ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତି ତରଫରୁ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ୍ ସେବା ଓ ଋଣ ପ୍ରଦାନ କର୍ମଶାଳା ସଭାପତି ବିନୋଦ ବିହାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସିକା ସମବାୟ ବ୍ୟାଙ୍କର ଜଗନ୍ନାଥ ପ୍ରସାଦ ଶାଖା ପରିଚାଳକ ସନ୍ତୋଷ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଋଣ ପ୍ରଦାନ ସଂକ୍ରାନ୍ତରେ ବିଭିନ୍ନ ଦିଗ ଉପରେ ଅବଗତ କରାଇଥିଲେ। ଚାଷୀ ଉପଯୁକ୍ତ ଭୂମିର ପଟ୍ଟା ଓ ଆବଶ୍ୟକ ନଥିପତ୍ର ଦେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବ ବୋଲି କହିଥିଲେ। ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତିର ଡିରେକ୍ଟର ନିରାକାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ କେଉଁମାନେ ଋଣ ପାଇବେ, ମଣ୍ଡିରେ କେଉଁ କେଉଁ ଚାଷୀର ଧାନ ଯିବ, କେଉଁମାନେ ସାର ପାଇବେ ଓ ସମସ୍ତ କଥା ସୋସାଇଟି ବୋର୍ଡରେ ନିଷ୍ପତ୍ତି ହେଲେ ହିଁ ଶେଷ ନିଷ୍ପତ୍ତି ନିଆଯିବ। ସୋସାଇଟିରେ ନୂତନ ଗୃହ ନିର୍ମାଣ ପାଇଁ ଆସିକା ବ୍ୟାଙ୍କ ସଭାପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବା ଓ ସୋସାଇଟିର ସଦସ୍ୟମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଥିରେ ସମସ୍ତ ତଥ୍ୟ ସୋସାଇଟି ତରଫରୁ ଉପସ୍ଥାପନ କରିବାକୁ ପ୍ରସ୍ତାବ ଦେଇଥିଲେ। ରବି, ଖରିଫ ଓ ଆଖୁ ଚାଷୀମାନେ ସଠିକ୍ ସମୟରେ ଋଣ ପାଇପାରିବେ, କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଚାଷୀ କ୍ରୟ କରିପାରିବେ ତଥା ସୋସାଇଟିର ଉନ୍ନତି ପାଇଁ ଆସିକା ବ୍ୟାଙ୍କ, ବ୍ଲକ ପ୍ରଶାସନ ଓ କୃଷି ବିଭାଗ ସହ ଯୋଗସୂତ୍ର ରଖିବା ପାଇଁ ବିଜୟ କୁମାର ନାୟକ, ବିପିନ ବିହାରୀ ଡାକୁଆ, ନିତ୍ୟାନନ୍ଦ ରଥ, ଜୟଦେବ ସାହୁ, ସଞ୍ଜୀବ କୁମାର ପ୍ରଧାନ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଉପସଭାନେତ୍ରୀ ବାସନ୍ତୀ ଡାକୁଆ, ଫକୀରମୋହନ ସାହୁ, ସନ୍ତୋଷ ବେହେରା, ତ୍ରିନାଥ ପ୍ରଧାନ ମଧ୍ୟ ନିଜ ବକ୍ତବ୍ୟ ଦେଇଥିଲେ। 5 ଜଣ ଚାଷୀଙ୍କୁ କୃଷି ଋଣ ପ୍ରଦାନ କରାଯାଇଥିଲା। ସମ୍ପାଦକ ଲୋକନାଥ ପ୍ରଧାନ ସୋସାଇଟିର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ଓ ସଂଗ୍ରାମ କୁମାର ସାହୁ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।